ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ଼, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ପରବର୍ତ୍ତୀ ଖବର ଆସିଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ବଡ଼ ଖବର। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଚଳିତ ବର୍ଷରେ ସର୍ବୋଚ୍ଚ ତାପମାତ୍ରା ଝାରସୁଗୁଡ଼ାରେ ଗତକାଲି 1.4 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଏପଟେ ପଶ୍ଚିମ ଓଡ଼ିଶା ଜିଲ୍ଲାରେ ଏକ ଲଘୁଚାପ ଦେଇ ଗତି କରୁଛି, ଯାହାର ପ୍ରଭାବକୁ ନେଇ ଆଜି କଳାହାଣ୍ଡି, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ମୟୂରଭଞ୍ଜ ଓ କେଉଁଝର ଜିଲ୍ଲାରେ ହାଲକା ଧରଣର ବର୍ଷା ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା ପ୍ରାଥମିକ ଶିକ୍ଷକଙ୍କୁ ନେଇ। ପ୍ରତି ମାସରେ ଏବେ ମିଳିବ ଅଷ୍ଟମ ବେତନରେ ଲାଗୁ କରିବା ବୋଲି ଦରମା ଏବଂ ବଢ଼ିବ ବୋଲି ସୂଚନା ଦେଇଛନ୍ତି ସରକାର। ଯଦି ଆପଣମାନେ ଏଠାରେ ପ୍ରାଥମିକ ଶିକ୍ଷକ ଦରମା 9300 ଟଙ୍କାରୁ ଏବେ 34,800 ଟଙ୍କା ପର୍ଯ୍ୟନ୍ତ ବଢ଼ିବ ଏବଂ 4200 ଟଙ୍କାରେ ଗ୍ରେଡ୍ ପର୍ଯ୍ୟନ୍ତ ଅନୁଭୁକ୍ତ ରହିବ। ପରବର୍ତ୍ତୀ ଖବରଟି ଆସିଲା ସୁଭଦ୍ରା ସୁଆଁରେ ବହୁତ ବଡ଼ ଖୁସି ଖବର। ଏଇମାନଙ୍କୁ ମିଳିବ ତୃତୀୟ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା। ସରକାର ତରଫରୁ ଲାଗିଲା ନୂଆ ନିୟମ। ରାଜ୍ୟରେ ଏବେ 1 କୋଟିରୁ ଅଧିକ ମହିଳାଙ୍କ ଖାତାକୁ 5000 ଟଙ୍କା ଲେଖାଏଁ ପଠାଇ ସାରିଛନ୍ତି ରାଜ୍ୟ ସରକାର। ମହିଳା ଦିବସରେ ଖାତାକୁ ଆସିଛି ସୁଭଦ୍ରା ଯୋଜନାର ଟଙ୍କା। ଏବେ ପୁଣି ମିଳିବା ପାଇଁ ଯାଉଛି ଯୋଗ୍ୟ ମହିଳାମାନଙ୍କୁ 5000 ଟଙ୍କା। ପରବର୍ତ୍ତୀ ଖବର ଆସିଲା ମହିଳାଙ୍କ ପାଇଁ ଆସିଲା ବଡ଼ ଯୋଜନା। ସୂଚନା ଅନୁସାରେ ମହିଳା ସମ୍ମାନ ସଞ୍ଚୟ ଯୋଜନାକୁ ନେଇ ଭାରତ ସରକାର ଏବେ ଏକ ନୂଆ ନିୟମ ଜାରି କରାଯାଇଛି। ସୂଚନା ଅନୁସାରେ ଏବେ ଏହି ଯୋଜନାରେ 1000 ନେଇ ସର୍ବାଧିକ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶନ କରାଯାଇପାରିବ। ନିବେଶନ ପରିମାଣରେ 100ରୁ 2 ଗୁଣ ତକ ଆପଣମାନଙ୍କୁ ଟଙ୍କା ଫେରସ୍ତ ପାଇବେ। ଏଥିରେ ସୁଧ ଆକାରରେ 7.5% ସୁଧ ମିଳିବ। ମ୍ୟାଚୁରିଟି ସମୟରେ 1,74,000 ଟଙ୍କା ପାଇବେ। ପରବର୍ତ୍ତୀ ଖବର ଆସିଲା ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲରେ ନୂଆ ପେମେଣ୍ଟର ଲିଷ୍ଟ ଜାରି କରିଛି କମ୍ପାନୀ। ଏହି ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ ଯାଞ୍ଚ କରନ୍ତୁ। ଯଦି ଆପଣ ମଧ୍ୟ ରିଫଣ୍ଡ ପାଇବା ପାଇଁ ଆବେଦନ କରିଥିଲେ, ତେବେ ଲିଷ୍ଟ ତୁରନ୍ତ ଚେକ୍ କରିନିଅନ୍ତୁ, ଯାହା 10 କୋଟି ସାରା ନିବେଶକଙ୍କ ପାଇଁ ନୂଆ ଲିଷ୍ଟ ଆସିଛି। ଫେବୃଆରୀ ମାସ ଶେଷ ସୁଦ୍ଧା 12 ଲକ୍ଷ ଲୋକଙ୍କର ହିତାଧିକାରୀଙ୍କର ଟଙ୍କା ଫେରସ୍ତ କରାଯାଇଛି। ପରବର୍ତ୍ତୀ ଖବର ଆସିଲା ଅନ୍ତ୍ୟୋଦୟ ଗୃହ ଯୋଜନାକୁ ନେଇ ବଡ଼ ଖବର। ସୂଚନା ଅନୁସାରେ 30 ତାରିଖ ପର୍ଯ୍ୟନ୍ତ ଚାଲିବ, ଶୁଭାରମ୍ଭ କରିବେ ଅନ୍ତ୍ୟୋଦୟ ଗୃହ ଯୋଜନା। ଆସନ୍ତା 30ରେ କଳାହାଣ୍ଡି ଜିଲ୍ଲାରୁ ଆରମ୍ଭ ହେବ ଅନ୍ତ୍ୟୋଦୟ ଗୃହ ଯୋଜନା। ମୁଖ୍ୟମନ୍ତ୍ରୀଙ୍କର ଏବେ କମଳରେ ହେବ ଶୁଭାରମ୍ଭ। ସେହିଦିନ 50,000 ଲୋକଙ୍କୁ ଯୋଜନା ସହ ଯୋଡ଼ିବେ ସରକାର। ପରବର୍ତ୍ତୀ ଖବର ଆସିଲା ସ୍କୁଲରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। 18ରେ ଖୋଲିବ ପ୍ରଦର୍ଶନ ପୋର୍ଟାଲ। ଘରୋଇ ସ୍କୁଲରେ ମାଗଣାରେ ପାଠ ପଢ଼ିବେ ଘରୋଇ ପିଲା। ସୂଚନା ଅନୁସାରେ 75 ସିଟ୍କୁ ନେଇ ସୁରକ୍ଷା ଏବଂ ମାର୍ଚ୍ଚ 18ରେ ଖୋଲିବ ପାରାସିଟ୍ ପୋର୍ଟାଲ। ଏନେଇ ପ୍ରାଥମିକ ଶିକ୍ଷକରେ ଏବେ ଛାତ୍ରଛାତ୍ରୀଙ୍କ ସୁବିଧା ଲକ୍ଷ୍ୟ କରି ଏପ୍ରିଲ 3 ପରିବର୍ତ୍ତେ ଆସନ୍ତା 18 ତାରିଖ ପୋର୍ଟାଲ ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବରଟି ଆସୁଛି ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଘୋଷଣା। ସୂଚନା ଅନୁସାରେ କାର୍ଡ଼ଧାରୀଙ୍କ ପାଇଁ ଇ-କେୱାଇସିରେ ଶେଷ ତାରିଖ ପର୍ଯ୍ୟନ୍ତ ରହିଥିଲା ସମୟସୀମା। ଫେବୃଆରୀ 28 ତାରିଖ ଧାର୍ଯ୍ୟ କରାଯାଇଥିଲା।
ବର୍ତ୍ତମାନ ଏହାକୁ ମେ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏଥିରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସୂଚନା ମଧ୍ୟ ଦେଇଛନ୍ତି। ଯେଉଁମାନେ ଯୋଗ୍ୟ ଅଛନ୍ତି, ସେମାନଙ୍କୁ 1000 ଟଙ୍କା ଲେଖାଏଁ ପେନ୍ସନ୍ ଆକାରରେ ମିଳିବ। ପରବର୍ତ୍ତୀ ଖବରଟି ଆସିଲା, ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି 17ରେ ଏବେ ବନ୍ଦ ରହିବ। ସୂଚନା ଅନୁସାରେ, ଏବେ ଅଭିଯୋଗ ଶୁଣାଣିକୁ ନେଇ ସପ୍ତଦଶ ବିଧାନସଭାରେ ତୃତୀୟ ଅଧିବେଶନରେ ବଦଳ ହେତୁ ଆସନ୍ତା ସୋମବାରରେ ଭୁବନେଶ୍ୱରରେ ୟୁନିଟ୍ 5ଟି ସ୍ଥିତ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ପରବର୍ତ୍ତୀ ଖବରଟି ଆସିଲା, ମୋଟର ଯାନ ପାଇଁ ଡ୍ରାଇଭିଂ ଲାଇସେନ୍ସକୁ ନେଇ ବଡ଼ ଖବର। ଭାରତୀୟ ଡ୍ରାଇଭିଂ ଲାଇସେନ୍ସରେ କେବଳ 40 ବର୍ଷ ପାଇଁ ବୈଧ। ଏହାପରେ ଆପଣଙ୍କୁ ରିନ୍ୟୁଆଲ ପାଇଁ ଆବେଦନ କରିବା ପାଇଁ ପଡ଼ିବ। ତେବେ ଆବେଦନ ନ କରିଥିଲେ କିମ୍ବା ଡ୍ରାଇଭିଂ ଲାଇସେନ୍ସ ନବୀକରଣ ନ କରିଥିଲେ 1500 ଟଙ୍କା ଫାଇନ୍ ଦେବା ପାଇଁ ପଡ଼ିବ। ପରବର୍ତ୍ତୀ ଖବରଟି ଆସିଲା, ପୋଷ୍ଟ ଅଫିସ ଆଣିଲା ନୂଆ ସ୍କିମ୍। 5 ଲକ୍ଷ ଟଙ୍କା ନିବେଶନ କଲେ ମିଳିବ 10 ଲକ୍ଷ ଟଙ୍କା। ସୂଚନା ଅନୁସାରେ, କିଷାନ ବିକାଶ ପତ୍ର ଛୁଆଁରେ 5 ଲକ୍ଷ ଟଙ୍କା ନିବେଶନ କଲେ ଏବଂ ମ୍ୟାଚୁରିଟି ଅର୍ଥାତ୍ 115 ମାସ ପର୍ଯ୍ୟନ୍ତ ଏହି ଛୁଆଁରେ ରଖାଯାଇଥିବା 7.5% ସୁଧ ହାରରେ 5 ଲକ୍ଷ ଟଙ୍କା କେବଳ ସୁଧ ମିଳିବ। ପରବର୍ତ୍ତୀ ଖବର ଆସିଲା, ମାର୍ଚ୍ଚ 1ରୁ ପଶୁପାଳକମାନଙ୍କ ପାଇଁ ଚିକିତ୍ସା ଏବଂ ଟୀକାକରଣ ଯୋଗାଇ ଦେବେ ଫ୍ରିରେ। ମାଗଣା ପଶୁପାଳନ ସୁବିଧା ପାଇବେ। ମତ୍ସ୍ୟ ଏବଂ ପଶୁ ସମ୍ପଦ ବିକାଶ ପକ୍ଷରୁ ମନ୍ତ୍ରୀ ସ୍ୱାଧୀନ ଦାୟିତ୍ୱ ନେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ବଡ଼ ଖବର, SBI ଆକାଉଣ୍ଟକୁ ଆସିବ 11,000 ଟଙ୍କା। ଏହି ସ୍କିମ୍ରେ ବର୍ତ୍ତମାନ ଆଜିଠୁ SBI ଆଣିଛି ନୂଆ ସ୍କିମ୍। ଯଦି ଆପଣଙ୍କର SBI ଖାତା ଅଛି, ତାହେଲେ ଏହି ସୁଲଭ ଯୋଜନାରେ ଆବେଦନ କରି ଆପଣ ମଧ୍ୟ ପାଇପାରିବେ 11,000 ଟଙ୍କା ବ୍ୟାଙ୍କରୁ। ପରବର୍ତ୍ତୀ ଖବର ଆସିଲା, PNBରେ FDSରେ ସ୍କିମ୍କୁ ନେଇ 40 ଦିନିଆ FDSରେ ମିଳିବ 8.5% ସୁଧ ହାରରେ ଲାଭ। ରିଟର୍ଣ୍ଣରେ ପାଇବେ ଆପଣମାନଙ୍କୁ ଟଙ୍କା। ସୂଚନା ଅନୁସାରେ, 4 ଦିନ ପର୍ଯ୍ୟନ୍ତ ଯଦି FDSର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ରଖୁଛନ୍ତି, ତାହେଲେ ଆପଣମାନଙ୍କୁ ମିଳିବା ପାଇଁ ଯାଉଛି ମୋଟ 41,545 ଟଙ୍କା ସୁଧ ଆକାରରେ ପାଇବେ। ପରବର୍ତ୍ତୀ ଖବରଟି ଆସିଲା, ମିଶନ ଶକ୍ତିରେ 70 ଲକ୍ଷ ମହିଳାଙ୍କୁ ନେଇ ଏକ ବଡ଼ ଖବର। 33 ଲକ୍ଷ ମହିଳାଙ୍କୁ ନେଇ ପୁରା SH ଗ୍ରୁପକୁ ନେଇ ଏଥିରେ ଯୋଡ଼ାଯାଇଛି। 2024-2025 ଆର୍ଥିକ ବର୍ଷରେ ମିଶନ ଶକ୍ତି ବିଭାଗ ପକ୍ଷରୁ 2771 କୋଟି ଟଙ୍କାର ବଜେଟ୍ ଘୋଷଣା କରାଯାଇଛି। ମିଶନ ଶକ୍ତି ମା ଏବଂ SH group ମାମାନଙ୍କୁ ଏଥିରେ ମିଳିବ ଟଙ୍କା। ପରବର୍ତ୍ତୀ ଖବରଟି ଆସୁଛି, ଅଣ୍ଡା ହେଲା ଆକାଶ ଛୁଆଁ ଦର। ସୂଚନା ଅନୁସାରେ, ମୂଲ୍ୟବାନ ଭାରତରେ 6ରୁ ନେଇ 8 ଟଙ୍କା ରହିଥିବା ବେଳେ ଆମେରିକାରେ ଗୋଟିଏ ଅଣ୍ଡା ଏବେ 36 ଟଙ୍କା। ସେହିପରି ଓଡ଼ିଶାରେ ଏବେ ଲାଗୁ ହୋଇଥିବା ଆଉ 4 ଟଙ୍କା ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବରଟିଏ ଆସୁଛି, କେନ୍ଦ୍ର ସରକାର ଆଣିଲେ PM internship ଯୋଜନା। ଏହି ଯୋଜନା 2024-2025ରେ ଦ୍ୱିତୀୟ ପର୍ଯ୍ୟାୟରେ ଆବେଦନ ପ୍ରକ୍ରିୟାରେ ଆବେଦନ କରିପାରିବେ। ଇଚ୍ଛୁକ ବ୍ୟକ୍ତିମାନଙ୍କର 18 ବୟସ ନେଇ 24 ବର୍ଷ ହୋଇଥିବା ଜରୁରୀ। ସୂଚନା ଅନୁସାରେ, ଏଥିରେ ଏହି ପ୍ରାର୍ଥୀମାନଙ୍କୁ ପ୍ରତି ମାସରେ ଦରମା 5000ରୁ ନେଇ 4500 ଟଙ୍କା ଲେଖାଏଁ ଯୋଗ ଦେଉଛନ୍ତି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ରାସନ କାର୍ଡ଼ରେ ଏନେଇ ଲିଷ୍ଟ ସହ ଡୋର ଟୁ ବୁଲି ଭେରିଫିକେସନ କରିବେ ଅଧିକାରୀ। ସୂଚନା ଅନୁସାରେ, ଏବେ ତଦନ୍ତ କରି ସେମାନେ ସାମିଲ କରାଯିବ। ଗ୍ରାମ ଅଞ୍ଚଳରେ ମାସିକ 10,000 ଏବଂ ସହର ଅଞ୍ଚଳରେ ମାସିକ 15,000 ଥିଲେ କାର୍ଡ଼ କଟିବାର ନିର୍ଦ୍ଦେଶ ଆସୁଛି। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖବର। ରାଜ୍ୟରେ ସରକାର ପକ୍ଷରୁ ଧାନ କିଣା ଜାରି ରହିଛି। ଏହାରି ମାଧ୍ୟମରେ ସରକାର ସମୟସୀମା ଧାର୍ଯ୍ୟ କରିଛନ୍ତି।
ଆସନ୍ତା ମାର୍ଚ୍ଚ 31ରେ ଡେଡଲାଇନ୍ ଧାର୍ଯ୍ୟ କରିଛନ୍ତି ସରକାର। ମଙ୍ଗଳବାର ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଦେଇଥିବା ସୂଚନା ଅନୁଯାୟୀ, ବର୍ତ୍ତମାନ ସୁଦ୍ଧା 65 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ସଂଗ୍ରହ କରାସରିଛି। ପରବର୍ତ୍ତୀ ଖବର ଆସିଲା, ପୋଷ୍ଟ ଅଫିସରେ ସୁବର୍ଣ୍ଣ ସୁଯୋଗ, ଆଣିଲା ନୂଆ ସ୍କିମ୍। ମାସକୁ ମିଳିବ 15 ଲକ୍ଷ ଟଙ୍କା ପୁରା ମ୍ୟାଚୁରିଟି ପରେ। ସୂଚନା ଅନୁସାରେ, ଯଦି ଆପଣଙ୍କ ଖାତାରେ